ନମସ୍କାର ଶ୍ରୋତା ବନ୍ଧୁ, ଏକ ସୁନ୍ଦର ଶିକ୍ଷଣୀୟ ଆଲୋଚନା ମାଧ୍ୟମରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଯଦି ପ୍ରଥମ ଥର ପାଇଁ ଆପଣ ଆମ ଭିଡ଼ିଓଟିକୁ ଶୁଣୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଥିରେ ପ୍ରତ୍ୟେକ ଦିନ କିଛି କିଛି ନୂଆ ଶିକ୍ଷଣୀୟ ଭିଡ଼ିଓ ଆପଣମାନଙ୍କୁ ଶୁଣିବାକୁ ମିଳିବ। ଜୀବନର କିଛି ଅମୂଲ୍ୟ ଶିକ୍ଷା ସୁନ୍ଦର କାହାଣୀ ମାଧ୍ୟମରେ ଶୁଣିବାକୁ ମିଳିବ। ଆଜି ଆମେ ଦର୍ଶକ ବନ୍ଧୁ ଏହି ଆଲୋଚନା ମାଧ୍ୟମରେ ଜାଣିବା ମଣିଷ ଜୀବନର ସବୁଠାରୁ ବଡ଼ ବୋଝ କ'ଣ ଓ ମଣିଷ ସେଥିରୁ କେମିତି ସହଜରେ ମୁକ୍ତି ପାଇପାରିବ। ଆମେ ସଂସାରରେ ରହିଛେ ମାନେ ଆମକୁ ତ ବୋଝ ନିଶ୍ଚିତ ଭାବରେ ନେବାକୁ ହେବ। ସେ ବୋଝ ପାରିବାରିକ ବୋଝ ହେଉ, ଆର୍ଥିକ ବୋଝ ହେଉ, ସାମାଜିକ ବୋଝ ହେଉ, କାର୍ଯ୍ୟ ବୋଝ ହେଉ, ତାକୁ ଆମେ ବୋହିବା ପାଇଁ ବାଧ୍ୟ। କିନ୍ତୁ କ'ଣ କରିବା ଦ୍ୱାରା ଆମେ ଏ ବୋଝରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ପାଇପାରିବା, ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆଜି ଚାଲନ୍ତୁ ଜାଣିବା ମଣିଷ ଜୀବନର ସବୁଠାରୁ ବଡ଼ ବୋଝ କ'ଣ, ଆଉ କେମିତି ସରଳ ଉପାୟ ଦ୍ୱାରା ସବୁଦିନେ ସଂସାରରେ ରହି ଆମ ଜୀବନକୁ କିପରି ଖୁସିରେ ଓ ଆନନ୍ଦରେ ଆମେ ଅତିବାହିତ କରିପାରିବା, ଖୁସିରେ ଓ ଆନନ୍ଦରେ ଆମେ କାଟିପାରିବା। ଚାଲନ୍ତୁ ଏକ ସୁନ୍ଦର ଆଲୋଚନା ମାଧ୍ୟମରେ ଏହାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଥରେ ଗୋଟିଏ ଅଞ୍ଚଳରେ ଜଣେ ଗୁରୁ ଥାଆନ୍ତି। ସେ ପ୍ରତ୍ୟେକ ଦିନ ତାଙ୍କ ଶିଷ୍ୟଙ୍କୁ ସୁନ୍ଦର ସୁନ୍ଦର ଶିକ୍ଷା ପ୍ରଦାନ କରନ୍ତି। ସେ ନୈତିକ ଶିକ୍ଷା ହେଉ, ସେ ସାମାଜିକ ଶିକ୍ଷା ହେଉ, ସେ ଚାରିତ୍ରିକ ହେଉ ଏବଂ ଆଧ୍ୟାତ୍ମିକ ହେଉ, ଏ ସମସ୍ତ ବିଷୟରେ ଗୁରୁ ତାଙ୍କ ଶିଷ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରନ୍ତି। ଶିକ୍ଷା ଦେଇସାରିବା ପରେ ସେ ଶିଷ୍ୟମାନଙ୍କୁ ଗ୍ରାମ ଭ୍ରମଣରେ ପଠାନ୍ତି, କାରଣ ଶିଷ୍ୟମାନେ ଗ୍ରାମ ଗ୍ରାମ ବୁଲି ସେ ସମସ୍ତ ଶିକ୍ଷାକୁ ଲୋକମାନଙ୍କୁ ବାଣ୍ଟିବେ। କାରଣ ଆମେ ଜୀବନରେ ଯେଉଁ ସବୁ ଶିକ୍ଷା ଗ୍ରହଣ କରୁଛେ, ତାକୁ ଯଦି ଆମେ କାର୍ଯ୍ୟରେ ନ ଲଗାଇ ପାରିବା, ସେହି ଜ୍ଞାନ ଯଦି ଅନ୍ୟର କାମରେ ନ ଆସିବ, ସେହି ଜ୍ଞାନ ଯଦି ଆମକୁ ସଫଳତା ଦେବ ନାହିଁ, ତାହେଲେ ସେହି ଜ୍ଞାନ ଆମର ମନୋରଞ୍ଜନ ସଙ୍ଗେ ସମାନ। ତେଣୁ କଥାରେ କୁହାଯାଇଛି, କର୍ମ ବିନା ଜ୍ଞାନ ଖାଲି ମନୋରଞ୍ଜନ। ଏହାର ଅର୍ଥ ହେଉଛି, ଆମେ ଯଦି ଜ୍ଞାନ ଜାଣୁଛନ୍ତି, ଆମେ ଯଦି ଜ୍ଞାନ ଆରୋହଣ କରୁଛନ୍ତି, କୌଣସି ବିଷୟରେ ଶିକ୍ଷା କରୁଛନ୍ତି, ଆଉ ତାକୁ ଯଦି ଆମେ କାର୍ଯ୍ୟରେ ନ ଲଗାଇ ପାରିବା, ସେହି ଜ୍ଞାନ ମନୋରଞ୍ଜନ ସହ ସମାନ। ଅର୍ଥାତ୍ ଆମେ ବହୁତ କିଛି ଜ୍ଞାନ ଅର୍ଜନ କଲେ, କିନ୍ତୁ ଏହା ଫଳପ୍ରଦ ହୋଇପାରିଲା ନାହିଁ, ଏହା ଅନ୍ୟକୁ କିଛି କାର୍ଯ୍ୟ, ଅନ୍ୟର କିଛି କାର୍ଯ୍ୟରେ ଆସିଲା ନାହିଁ। ତେଣୁ ପ୍ରତ୍ୟେକ ଜ୍ଞାନ କିଛି ନା କିଛି କାର୍ଯ୍ୟରେ ଆସିବା ଦରକାର, କିଛି ନା କିଛି କର୍ମରେ ଉପଯୋଗ ହେବା ଦରକାର ଜୀବନରେ। ସେତେବେଳେ ଆମକୁ ସଫଳତା ମିଳେ, ସେତେବେଳେ ଆମକୁ ଖୁସି ମିଳେ, ସେତେବେଳେ ଆମକୁ ଆନନ୍ଦ ମିଳେ, ଯେତେବେଳେ ସୁନ୍ଦର ଶିକ୍ଷାକୁ ଆମେ ଆମର କାର୍ଯ୍ୟରେ ଲଗାଇ ପାରିବା। ତେଣୁ ଆଜିର ଏହି କାହାଣୀଟିକୁ ଏକ ସୁନ୍ଦର, ଆଜିର ଏହି କାହାଣୀ ମାଧ୍ୟମରେ ଏକ ସୁନ୍ଦର ଶିକ୍ଷା ଆମେ ପାଇପାରିବା। ଚାଲନ୍ତୁ ଆଜିର ଏହି କାହାଣୀଟିକୁ ଶେଷ ଶବ୍ଦ ପର୍ଯ୍ୟନ୍ତ ଭଲ ଭାବରେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଗୁରୁଙ୍କ ପାଖରୁ ଶିଷ୍ୟମାନେ ଶିକ୍ଷା ନେଇସାରିଲା ପରେ ବାହାରିଗଲେ ଗ୍ରାମ ଭ୍ରମଣ ପାଇଁ। ଆଉ ଯେତେବେଳେ ଗ୍ରାମ ଭ୍ରମଣ କରି ଆସିଲେ, ସମସ୍ତେ ବହୁତ ଦୁଃଖିତ ଅବସ୍ଥାରେ ଥିଲେ। ତାଙ୍କୁ ସନ୍ଧ୍ୟାବେଳେ ପଚାରିଲେ, ତୁମେମାନେ ଏତେ ଦୁଃଖିତ ଅବସ୍ଥାରେ କାହିଁକି ଅଛ? ସେମାନେ ସେତେବେଳେ ଉତ୍ତର ଦେଲେ, ହେ ଗୁରୁ, ହେ ଗୁରୁଦେବ, ଆମେ ଯାଇ ଗାଁରେ ଯେତେବେଳେ ବୁଲିଲୁ, ଦେଖିଲୁ ସବୁ ଲୋକ ବହୁତ ଦୁଃଖିତ ଅବସ୍ଥାରେ ଅଛନ୍ତି। ସମସ୍ତେ କିଛି ନା କିଛି ବୋଝ ମଧ୍ୟରେ ରହିଛନ୍ତି। କାହାକୁ ପରିବାରର ବୋଝ, କାହାକୁ ଆର୍ଥିକ ବୋଝ, କାହାକୁ କାର୍ଯ୍ୟର ବୋଝ। ଏହାର ମାନେ କ'ଣ ବୋଝମୁକ୍ତି ହୋଇ ବଞ୍ଚିପାରିବେ ନାହିଁ? ଆମେ ସିନା ଜ୍ଞାନ ପ୍ରାପ୍ତ କରିଛୁ, ଲୋଭ ମାୟା ଆମ ପାଖରେ ନାହିଁ, ସେଥିପାଇଁ ସିନା ଆମେ ସମସ୍ତ ଚିନ୍ତାରୁ ମୁକ୍ତି ପାଇଛୁ। କିନ୍ତୁ ଯେଉଁମାନେ ସମାଜରେ ରହୁଛନ୍ତି, ସମାଜରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କୁ ତ ସବୁ ପ୍ରକାର କର୍ମ କରିବାକୁ ହିଁ ପଡ଼ିବ। ଆଉ କ'ଣ ସେମାନେ ଏସବୁ ବୋଝରୁ ମୁକ୍ତି ପାଇପାରିବେ ନାହିଁ?
ଏହା ଶୁଣି ଗୁରୁଦେବ ଏକ ସୁନ୍ଦର କାହାଣୀ ସେମାନଙ୍କୁ ବୁଝାଉଛନ୍ତି। କିଛି ବର୍ଷ ପୂର୍ବରୁ ଏହି ଆଶ୍ରମ ପାଖରେ ଜଣେ ବ୍ୟକ୍ତି ରହୁଥିଲା। ଆଉ ପ୍ରତ୍ୟେକ ଦିନ ସେ ଆଶ୍ରମ ଦେଇ ଗୋଟିଏ ଗଧଟିଏ ନେଇ ଯିବା ଆସିବା କରେ। ଆଉ ଯେତେବେଳେ ଗଧଟିକୁ ନେଇ ଯିବା ଆସିବା କରେ, ଗଧ ପିଠିରେ କିଛି ଜିନିଷ ଲଦି ସେ ଯାଇଥାଏ। ବେଳେବେଳେ ସେ ଗଧ ପିଠିରେ ଆବଶ୍ୟକତା ଠାରୁ ଅଧିକ ଜିନିଷ ଲଦେ, ତଥାପି ଗଧଟି ଧୀର ସ୍ଥିର ଭାବରେ ଚାଲେ। ଆଉ ଦିନେ ଦିନେ ସବୁଯାକ ଜିନିଷପତ୍ର ଲଦି ସାରିଲା ପରେ ସେ ନିଜେ ଗଧ ପିଠିରେ ମଧ୍ୟ ବସେ, ତଥାପି ଗଧଟି ଚୁପଚାପ ସେ ତା'ର ରାସ୍ତାରେ ଚାଲେ। କିଛି ଦିନ ପରେ ଦେଖିଲେ ସେ ଲୋକ ଜଣକ ଆଉ ଆସୁନାହିଁ। ସେ ଗଧଟିକୁ ଧରି କେହି ଅନ୍ୟ ଜଣେ ଅଳ୍ପ ବୟସର ପିଲା ଯିବା ଆସିବା କରୁଛି। ସେହି ସମୟରେ ମୋର ଉତ୍କଣ୍ଠା ହେଲା, କାରଣ ଦୀର୍ଘ ଦିନ ହେଲା ମୁଁ ତାକୁ ସବୁଦିନେ ଦେଖୁଥିଲି। ମୋ ଆଶ୍ରମ ଦେଇ ସକାଳେ ସେ ଯାଏ ଓ ସନ୍ଧ୍ୟାବେଳେ ସେ ଫେରେ। ତେଣୁ ମୋ ମନରେ ପ୍ରଶ୍ନ ଆସିଲା, ବ୍ୟକ୍ତି ଜଣକର କାଳେ କିଛି ଅସୁବିଧା ହୋଇଯାଇନି ତ? ମୁଁ ସେତେବେଳେ ସେହି ବାଳକ ଜଣକୁ ଡାକିଲି ଓ ପଚାରିଲି, ବାବୁ, ଏ ଗଧ ସହିତ ଆଗରୁ ଯେଉଁ ବ୍ୟକ୍ତି ଜଣକ ଯିବା ଆସିବା କରୁଥିଲେ ସେ ଆଉ କାହିଁକି ଆସୁନାହାନ୍ତି? ତାଙ୍କର କିଛି ଅସୁବିଧା ହୋଇଛି କି? ସେତେବେଳେ ସେ ପିଲାଟି କହିଲା, ଆଜ୍ଞା, ସେହି ଲୋକ ଜଣକ ହେଉଛନ୍ତି ମୋ ବାପା। ତାଙ୍କର ଦେହ ବହୁତ ଖରାପ, ସେଥିପାଇଁ ସେ ଆଉ ଆସିପାରୁନାହାନ୍ତି। ଗୁରୁ ଜଣକ କହିଲେ, ଗୁରୁ ଜଣକ କହୁଛନ୍ତି, ମୁଁ ସେତେବେଳେ ଭାବିଲି ଗଧ ତ ତା'ର ଜିନିଷପତ୍ର ନେଇଯାଏ, ସେ ବ୍ୟକ୍ତି ଜଣକ କେବଳ ତା ସହିତ ଯାଆନ୍ତି, ଏ ବ୍ୟକ୍ତି ଜଣକ ତ କିଛି କରେନି, ହେଲେ ତା'ର ଦେହ ଖରାପ ହେବାର କାରଣ କ'ଣ? ଗୁରୁ ସେତେବେଳେ ସେଇ ପିଲାଟିକୁ କହିଲେ, ଠିକ୍ ଅଛି, ତୁମେ ତୁମ ବାପାଙ୍କୁ କହିବ କାଲି ସକାଳେ ସେ ମୋତେ ଆସି ଦେଖା କରିବେ। ତା ପରଦିନ ସେହି ବ୍ୟକ୍ତି ଜଣକ ଆସି ଦେଖା କଲା। ଆଉ ଯେତେବେଳେ ସେ ଦେଖା କଲା, ବ୍ୟକ୍ତିଟି ବହୁତ ଦୁଃଖିତ ଅବସ୍ଥାରେ ଥାଏ, ବହୁତ ଚିନ୍ତିତ ଅବସ୍ଥାରେ ଥାଏ। ମୁଁ ତାକୁ ସେତେବେଳେ ପଚାରିଲି, ତୁମେ ଏତେ ବୋଝଗ୍ରସ୍ତ ଭଳି କାହିଁକି ଲାଗୁଛ? ଚାପଗ୍ରସ୍ତ ଭଳି କାହିଁକି ଲାଗୁଛ? ତୁମର ସ୍ୱାସ୍ଥ୍ୟ ଏତେ ଖରାପ ହେବାର କାରଣ କ'ଣ? ମୁଁ ଯେତେବେଳେ ଜାଣିଛି ତୁମେ ତ ବିଶେଷ କିଛି କାର୍ଯ୍ୟ କରନି। ସେ ବ୍ୟକ୍ତି ଜଣକ ସେତେବେଳେ କହିଲା, ଆଜ୍ଞା, ହେ ଗୁରୁଦେବ, ଗଧ ସିନା ଜିନିଷ ବୋହି ନେଇଯାଏ, ମୁଁ ତା'ଠାରୁ 100 ଭାଗ 1000 ଭାଗ ଅଧିକ ବୋଝ ନେଇ ବୋହି ଗଧ ସହିତ ଯାଏ। ଗଧ ଯେଉଁ ବୋଝ ବୋହୁଛି ତାହା ହେଉଛି ଦୃଶ୍ୟମାନ, ତାକୁ ସମସ୍ତେ ଦେଖିପାରୁଛନ୍ତି। କିନ୍ତୁ ମୁଁ ଯେଉଁ ବୋଝ ବୋହୁଛି ତାକୁ ଦୁନିଆର କେହି ଲୋକ ମଧ୍ୟ ଦେଖିପାରୁନାହାନ୍ତି। ସେତେବେଳେ ଗୁରୁ ଜଣକ ତାକୁ ପ୍ରଶ୍ନ କଲେ, ସେ ବୋଝ କ'ଣ? ତୁମେ ଯେଉଁ ବୋଝ ବୋହୁଛ ଦୃଶ୍ୟମାନ ହେଉନାହିଁ, ପ୍ରକୃତରେ ସେଇ ବୋଝ କ'ଣ? ସେତେବେଳେ ସେହି ବ୍ୟକ୍ତି ଜଣକ କହିଲେ, 5 ବର୍ଷ ପୂର୍ବରୁ ମୁଁ ମୋ ଓ ମୋ ସାଙ୍ଗ ବେପାର କରୁଥିଲୁ। ଦୁଇ ଜଣଙ୍କ ପାଖରେ 10ଟି ଗଧ ଥିଲା। ଦିନେ ମୋ ସାଙ୍ଗ 9ଟି ଯାକ ଗଧ ନେଇ ରାତି ଅଧରେ କୁଆଡ଼େ ଚାଲିଗଲା, ଆଉ ମୋ ପାଖରେ ମାତ୍ର ଗୋଟିଏ ଗଧ ରହିଲା। ଆଉ ସେହି ଗଧଟିକୁ ନେଇ ମୁଁ ପ୍ରତ୍ୟେକ ଦିନ ବଜାରକୁ ଯାଏ। ଆଉ ଦିନସାରା ଗତ 5 ବର୍ଷ ହେଲା ମୋ ମନରେ ଗୋଟିଏ ବିଚାର ଚାଲିଛି, ମୋ ସାଙ୍ଗ ଯାହା ସାଙ୍ଗରେ ମୁଁ ଦୀର୍ଘ ଦିନ ହେଲା ବେପାର କରୁଥିଲି, ସେ ମୋତେ ଧୋକା ଦେଇ ଚାଲିଗଲା। ସେ କଷ୍ଟ ମୋତେ 5 ବର୍ଷ ହେଲା ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଆଘାତ ଦେଉଛି। ଆଉ ସବୁବେଳେ ମୋ ମନରେ ଏଇ ଭୟ ଅଛି, କାଳେ ଯଦି ସେ ଆସି ଏଇ ଗଧଟିକୁ ନେଇଯାଏ ତାହେଲେ ମୁଁ କ'ଣ କରିବି? ମୁଁ ଏହିସବୁ ଜିନିଷ ବିଚାର କରୁ କରୁ 5 ବର୍ଷ ଭିତରେ ମୋ ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଗଲାଣି। ଆଉ ମୋତେ ଲାଗୁଛି ମୋ ସ୍ୱାସ୍ଥ୍ୟ ଆଉ ବୋଧେ ଭଲ ହେବ ନାହିଁ। ସେତେବେଳେ ଗୁରୁ ଜଣକ ଶିଷ୍ୟମାନଙ୍କୁ କହିଥିଲେ, ଏବେ ଆପଣମାନେ କୁହନ୍ତୁ, ମଣିଷର ସବୁଠାରୁ ବଡ଼ ବୋଝ କ'ଣ? ଏହି ସୁନ୍ଦର କାହାଣୀ ଯେତେବେଳେ ଗୁରୁ ଶିଷ୍ୟମାନଙ୍କୁ ବୁଝାଉଛନ୍ତି, ଶିଷ୍ୟମାନେ ବୁଝି ସାରିଲା ପରେ ଶିଷ୍ୟଙ୍କୁ ପ୍ରଶ୍ନ କରୁଛନ୍ତି, ହେ ଶିଷ୍ୟଗଣ, ତୁମେ ଆଜି କୁହ, ଏବେ କୁହ ଯେ ମଣିଷର ସବୁଠାରୁ ବଡ଼ ବୋଝ କ'ଣ? ଗଧ ଯେତିକି ବୋଝ ବୋହୁଛି, ଗତ 10 ବର୍ଷ ମଧ୍ୟରେ ସେ ସେତିକି ହିଁ ବୋଝ ବୋହୁଛି, ବେଳେବେଳେ ତା'ଠାରୁ ଅଧିକ ବୋଝ ମଧ୍ୟ ବୋହୁଛି। ବୋଝ ରଖି ତା ଉପରେ ଏଇ ମାଲିକ ମଧ୍ୟ ବସୁଛି। କିନ୍ତୁ ସେ 10 ବର୍ଷ ପୂର୍ବେ ଯେତିକି ବୋଝ ବୋହୁଥିଲା, ଆଜି ମଧ୍ୟ ସେତିକି ବୋଝ ବୋହୁଛି। କିନ୍ତୁ ଏ ବ୍ୟକ୍ତି ଜଣକ 5 ବର୍ଷ ଭିତରେ କୌଣସି ପ୍ରକାର ବୋଝ ନ ବୋହି ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଗଲେଣି। ତାହେଲେ ଗଧ ଅଧିକ ବୋଝ ବୋହୁଛି ନା ଏହି ବ୍ୟକ୍ତି ଜଣକ ଅଧିକ ବୋଝ ବୋହୁଛନ୍ତି? ଗଧ ଯେଉଁ ବୋଝ ବୋହୁଛି ତାହା ଦୃଶ୍ୟମାନ, କିନ୍ତୁ ଏହି ବ୍ୟକ୍ତି ଜଣକ ଯେଉଁ ବୋଝ ବୋହୁଛନ୍ତି ସେ ଗଧର ବୋଝ ଠାରୁ 100 ଗୁଣ, 1000 ଗୁଣ ଅଧିକ। କାରଣ ସେ ବୋଝ ହେଉଛି ଅଦୃଶ୍ୟର ବୋଝ। ଏହା ହେଉଛି ମଣିଷର ସବୁଠାରୁ ବଡ଼ ବୋଝ। ତାହା କ'ଣ ନା ତାହା ହେଉଛି ଚିନ୍ତାର ବୋଝ, ବିଚାରର ବୋଝ। କେଉଁ ବିଚାରର ବୋଝ ନା ବିଗତ ଦିନେ କ'ଣ ହେବ, ଆସନ୍ତାକାଲିର ଭାବନାର ବୋଝ, ଆସନ୍ତାକାଲି ମୋର କ'ଣ ଘଟିବ, ଏ ହେଉଛି ଭବିଷ୍ୟତର ବୋଝ। ଏ ସମାଜରେ ଯେତେ ମଣିଷ ଅଛନ୍ତି, ଜାଣତରେ କିମ୍ବା ଅଜାଣତରେ ଏହି ବୋଝ ଭିତରେ ବୁଡ଼ି ସମସ୍ତେ ରହୁଛନ୍ତି। ଆଉ ମଣିଷର ଅନ୍ୟ ଏକ ବୋଝ ହେଉଛି ମୋର ଭବିଷ୍ୟତରେ କ'ଣ ହେବ, ଭବିଷ୍ୟତରେ ମୋର ଅବସ୍ଥା କ'ଣ ହେବ। ଏହା ହେଉଛି ଆମର ଦ୍ୱିତୀୟ ବୋଝ। ଦର୍ଶକ ବନ୍ଧୁ, ଏକା ଏଠି ଆମେ ଚିନ୍ତା କରିବା ଦରକାର, ଗଧଟି ଏତେ ସବୁ ବୋଝ ବୋହି ସାରିବା ପରେ କାହିଁକି ଶାନ୍ତିରେ ଅଛି, କିନ୍ତୁ ଆମେ କିଛି ନ ବୋହି ମଧ୍ୟ ଆମେ କାହିଁକି ସବୁବେଳେ ଚିନ୍ତାରେ ରହୁଛେ? କାରଣ ସେ ସବୁବେଳେ ବର୍ତ୍ତମାନରେ ବଞ୍ଚିବାକୁ ଚେଷ୍ଟା କରୁଛି, ସେ ସବୁବେଳେ ବର୍ତ୍ତମାନରେ ଅଛି। ତାଙ୍କୁ ଯେଉଁ କାର୍ଯ୍ୟ କରିବାକୁ କୁହାଯାଉଛି, ସେ ସେତେବେଳେ ସେହି କାମ କରୁଛି। ସେ କେବେ ଭାବେନି ଗତକାଲି ତାକୁ କେତେ ବୋଝ ଦିଆଯାଇଥିଲା ଏବଂ ଆସନ୍ତାକାଲି ତାକୁ କେତେ ବୋଝ ଦିଆଯିବ। ବର୍ତ୍ତମାନ ରହିବାର କଳା, ବର୍ତ୍ତମାନରେ ବଞ୍ଚିବାର କଳା, ବର୍ତ୍ତମାନରେ ରହିବାର କଳା ହେଉଛି ସବୁଠାରୁ ବଡ଼ କଳା। ତେଣୁ ଯଦି ମଣିଷ ଏହି ଅଦୃଶ୍ୟ ବୋଝରୁ ମୁକ୍ତି ପାଇବା ପାଇଁ ଚାହୁଁଛି, ତାହେଲେ ତାକୁ ବର୍ତ୍ତମାନରେ ହିଁ ବଞ୍ଚିବାକୁ ହେବ। ଦର୍ଶକ ବନ୍ଧୁ, ମନୁଷ୍ୟ ଯେତେବେଳେ ସଂସାରରେ ଅଛି ତ ତାକୁ ବୋଝ ନିଶ୍ଚିତ ଭାବରେ ନେବାକୁ ହେବ। ସେ ସାଂସାରିକ ବୋଝ ହେଉ, ସେ ପାରିବାରିକ ବୋଝ ହେଉ, ସେ ଆର୍ଥିକ ବୋଝ ହେଉ କିମ୍ବା ସେ କାର୍ଯ୍ୟର ବୋଝ, କିନ୍ତୁ ଏ ସମସ୍ତ ବୋଝ ସହିତ ମଣିଷ ବଞ୍ଚିପାରିବ, ଖୁସିରେ ରହିପାରିବ, ଯଦି ତାକୁ ଏହି ଦୁଇଟି ନିୟମ ପାଳନ କରିବାକୁ ହେବ। ମଣିଷକୁ ଆଜି ଦୁଇଟି ନିୟମ ପାଳନ କରିପାରିବ, ତାହେଲେ ସେ ସବୁଦିନେ ନିଶ୍ଚିତ ଭାବରେ ଶାନ୍ତିରେ ରହିବ। ପ୍ରଥମ ହେଲା ବର୍ତ୍ତମାନରେ ବଞ୍ଚିବାକୁ ପଡ଼ିବ, ବର୍ତ୍ତମାନରେ ଆମକୁ ରହିବାକୁ ପଡ଼ିବ। କାରଣ ମନୁଷ୍ୟ ସବୁବେଳେ ପୂର୍ବ କଥା ଏବଂ ଭବିଷ୍ୟତ କଥା ଚିନ୍ତା କରି ବର୍ତ୍ତମାନର ରାସ୍ତାକୁ ଭୁଲି ଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜି ଏହି ସୁନ୍ଦର କାହାଣୀ ମାଧ୍ୟମରେ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରି କହୁଛି, ସମସ୍ତେ ବର୍ତ୍ତମାନରେ ବଞ୍ଚିବାର ଶିଖନ୍ତୁ, ବର୍ତ୍ତମାନରେ ହିଁ ବଞ୍ଚିବାର ଶିଖନ୍ତୁ। ଆଉ ଦ୍ୱିତୀୟ ନିୟମଟି ହେଉଛି, ପ୍ରତ୍ୟେକ ମଣିଷ ନିଜକୁ ପଚାରିବା ଦରକାର, ଆଜି ପର୍ଯ୍ୟନ୍ତ ଏ ବୋଝ, ଯେଉଁ ବୋଝ ମୁଁ ବୋହି ଚାଲିଛି ଏବଂ ଯାହା ସବୁ କାମ କରୁଛି, ତା ଦ୍ୱାରା ମୁଁ କ'ଣ ଲାଭ ପାଇଛି? ଯଦି ଦର୍ଶକ ବନ୍ଧୁ ଏହି ଦୁଇଟି ପ୍ରଶ୍ନ ଆମେ ଆମ ନିଜକୁ ପଚାରିବା, ତାହେଲେ ଆମ ମଧ୍ୟରେ କେବେ ମଧ୍ୟ ଚିନ୍ତାଗ୍ରସ୍ତ ହୋଇ ରହିବା ନାହିଁ, ଆଉ ଜୀବନର ପରମ ଆନନ୍ଦକୁ ଆମେ ଲାଭ କରିପାରିବା ଏବଂ ଜୀବନର ସବୁଠାରୁ ବଡ଼ ବୋଝକୁ ଆମ ମନରୁ ଆମେ ହଟାଇ ଦେଇପାରିବା। ଜୟ ଜଗନ୍ନାଥ।